ହାରିଯାଇଛି ଆଜି ଏ ଆଇନ କାନୁନ, ହାରିଯାଇଛି ଆଜି ଏ ବ୍ୟବସ୍ଥା, ହାରିଯାଇଛି ରାଗ ଆଉ ଅଭିମାନ। କୁନି ଓଠରୁ ବାହାରୁଥିବା ପ୍ରତିଟି ଶବ୍ଦ ଆଜି ସମସ୍ତଙ୍କୁ ଯେମିତି ମୂକ କରିଦେଇଛି। ସମସ୍ତେ ଠିଆ ହୋଇ ସବୁକିଛି ଦେଖୁଛନ୍ତି ସତ, ହେଲେ ସେମାନଙ୍କ ପାଖରେ ନା ଅଛି ଉତ୍ତର, ନା ଅଛି ସମାଧାନ। ଅଛି ତ କେବଳ ମିଛ ଆଉ କୋହଭରା ସାନ୍ତ୍ୱନା। ଜୀବନ ମଣିଷ ବି ବେଳେବେଳେ ଏମିତି ଦୋଛକିରେ ପଡ଼ିଯାଏ ଯେ ସେ ଯେତେ ଚାହିଁଲେ ବି ଆଉ ପଛକୁ ଫେରି ହୁଏ ନା। ସାମାନ୍ୟ କଥାରୁ ହୋଇଯାଏ ମହାଭାରତ, ଆଉ ତାପରେ ସବୁକିଛି ହୋଇଯାଏ ଓଲଟ ପାଲଟ। ପରିବାରର ଭଙ୍ଗାଗଢ଼ା ଏବଂ ବୈବାହିକ ବିବାଦର ସବୁଠାରୁ ବଡ଼ ଶିକାର ହୁଅନ୍ତି ସେହି ନିରୀହ ଶିଶୁମାନେ, ଯେଉଁମାନେ ଏହାକୁ ଠିକ୍ରେ ବି ବୁଝିପାରନ୍ତି ନାହିଁ। ବାଲେଶ୍ୱର ଜିଲ୍ଲାରୁ ଏକ ଏପରି ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ମା ଏବଂ ବାପାଙ୍କ ମଧ୍ୟରେ ଆଇନଗତ ଛାଡ଼ପତ୍ର ଏବଂ ପାରିବାରିକ କଳହ ଯୋଗୁଁ ଏକ କାନ୍ଦୁଥିବା କୋମଳମତୀ ଶିଶୁକନ୍ୟାକୁ ନ୍ୟାୟ ଏବଂ ସୁରକ୍ଷା ଯୋଗାଇ ଦେଇଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ତଥା ଜନପ୍ରିୟ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ବାଲେଶ୍ୱର ଅଞ୍ଚଳର ଏକ ଦମ୍ପତିଙ୍କ ମଧ୍ୟରେ ପାରିବାରିକ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ମାମଲା କୋର୍ଟ ଓ ଛାଡ଼ପତ୍ର ପର୍ଯ୍ୟନ୍ତ ଗଲା ପରେ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହିସବୁ ବିବାଦ ଭିତରେ କଇଁ କଇଁ ହୋଇ କାନ୍ଦୁଥିଲା ସେମାନଙ୍କର ଏକମାତ୍ର ଛୋଟ ଝିଅ। ମା ପାଖକୁ ଯିବ କି ବାପା ପାଖକୁ ଯିବ, ଏକଥା ସ୍ଥିର କରିନପାରି ଝିଅଟି ରାସ୍ତାରେ ବିକଳ ଭାବେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ନିଜ ବାପା ମାଙ୍କୁ ଅଲଗା ଦେଖି ଏବଂ ନିଜର ଭବିଷ୍ୟତକୁ ନେଇ ସେହି କୁନି ଝିଅଟିର କୋହ ସମସ୍ତଙ୍କ ହୃଦୟକୁ ଯେମିତି ଥରାଇ ଦେଇଥିଲା। ଏହି ଖବର ପାଇବା ପରେ ସାଧାରଣ ଜୀବନଚର୍ଯ୍ୟ ଓ ମାନସିକତା ପାଇଁ ପରିଚିତ ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ସେହି କାନ୍ଦୁଥିବା କୁନି ଝିଅଟି ପାଖକୁ ଯାଇ ତାକୁ ନିଜ କୋହକୁ ଟାଣି ଆଣିଥିଲେ ଏବଂ ତାର ମୁହଁରୁ ଲୁହ ପୋଛି ଆଶ୍ୱାସନା ଦେଇଥିଲେ। ଝିଅଟିର ବାପାଙ୍କୁ ଡାକି ଉଭୟ ପକ୍ଷଙ୍କ ସହ ଏକ ଗମ୍ଭୀର ଆଲୋଚନା କରିଥିଲେ ଷଡ଼ଙ୍ଗୀ। ପିଲାଙ୍କ ଭବିଷ୍ୟତ ଏବଂ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ବାପାଙ୍କୁ ବୁଝାସୁଝା କରି ଝିଅଟିକୁ ତାଙ୍କ ବାପାଙ୍କ ପାଖରେ ସୁରକ୍ଷିତ ଭାବେ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଝିଅଟି ଯେପରି କୌଣସି ଅଭାବ ଅସୁବିଧାରେ ନ ପଡ଼େ ଏବଂ ତାର ପାଠପଢ଼ା ଓ ଯତ୍ନ ଠିକ୍ ଭାବେ ହୋଇପାରିବ, ସେ ନେଇ ସାଂସଦ ବାପାଙ୍କୁ କଡ଼ା ପରାମର୍ଶ ଦେଇଥିଲେ। ଜଣେ ନିରୀହ ଝିଅର ଦୁଃଖରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଖାଇଥିବା ଏଭଳି ମାନବିକତା ଓ ସମବେଦନା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତାରେ କାନ୍ଦୁଥିବା ଝିଅଟିକୁ ବାପାଙ୍କ ହାତରେ ଟେକି ଦେଇ ତା ମୁହଁରେ ହସ ଫେରାଇବାରେ ସଫଳ ହୋଇଥିବାରୁ ସାଧାରଣ ଜନତା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏମ୍ପିଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ପରିବାର ଭାଙ୍ଗିଗଲେ ପିଲାମାନଙ୍କର କୌଣସି ଦୋଷ ନଥାଏ, କିନ୍ତୁ ସବୁଠାରୁ ବେଶୀ ଯନ୍ତ୍ରଣା ସେମାନଙ୍କୁ ହିଁ ସହିବାକୁ ପଡ଼େ। ଏଭଳି ସ୍ଥିତିରେ ସେମାନଙ୍କୁ ସୁରକ୍ଷା ଓ ସାନ୍ତ୍ୱନା ଦେବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।